ନଜର ପକାଇବା ସେଇ ବଡ଼ ଖବର ଉପରେ। ମା ସହ ବିଷ ପିଇ ଜୀବନ ହାରିଲେ ପୁଅ ଝିଅ। ଗଞ୍ଜାମ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ଜୀବନ ହାରିଲେ ପରିବାରର ୩ ଜଣ। ମା ସହ ପୁଅ ଓ ଝିଅର ମୃତ୍ୟୁ ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକମାନେ ହେଲେ ମା ମାମି ରେଡ୍ଡି, 23 ବର୍ଷୀୟ ପୁଅ ରାକେଶ ରେଡ୍ଡି ଓ 20 ବର୍ଷୀୟା ଝିଅ ମୀନା ରେଡ୍ଡି। ତେବେ ପ୍ରାଥମିକ ତଦନ୍ତରୁ ପାରିବାରିକ କାରଣରୁ ବିଷ ପିଇଥିବା ଯାହା ସୂଚନା ମିଳିଛି। ତେବେ ଏହି ଘଟଣାରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ହେଉଛି ସେ ସମୟର ସବୁଠୁ ବଡ଼ ଖବର। ମା ସହ ବିଷ ପିଇ ଜୀବନ ହାରିଲେ ପୁଅ ଓ ଝିଅ। ଗଞ୍ଜାମ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ଜୀବନ ହାରିଲେ ପରିବାରର ୩ ଜଣ। ମା ସହ ପୁଅ ଓ ଝିଅର ମୃତ୍ୟୁ ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକମାନେ ହେଲେ ମା ମାମି ରେଡ୍ଡି, 23 ବର୍ଷୀୟ ପୁଅ ରାକେଶ ରେଡ୍ଡି ଓ 20 ବର୍ଷୀୟା ଝିଅ ମୀନା ରେଡ୍ଡି। ତେବେ ପ୍ରାଥମିକ ତଦନ୍ତରୁ ପାରିବାରିକ କାରଣରୁ ବିଷ ପିଇଥିବା ଯାହା ସୂଚନା ମିଳୁଛି। ତେବେ ଘଟଣାରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।